ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଇଂଲିଶର ଗୋଟେ ଭେରି ସିମିଲାର ଟେଷ୍ଟ କରିବା, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ 100% କାମରେ ଆସିବ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଇଂଲିଶ ଗ୍ରାମାର ଗୋଲ୍ଡେନ୍ ରୁଲ୍ ନେବାକୁ ଚାହିଁବେ, ଯେଉଁଥିରେ ରୁଲ୍ ସହିତ ଟ୍ରିକ୍ ରହିଛି, ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି, ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ହ୍ୱାଟ୍ସଆପ୍ରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତା ସହିତ ଯଦି ଆପଣ କେବଳ ଅନଲାଇନ୍ କ୍ଲାସ୍ କରିବେ ସେବକ ସେବିକା ପାଇଁ, ତ 299ରେ ଆପଣ କରିପାରିବେ ଅଲ୍ ସବଜେକ୍ଟ। ଏଥିରେ ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତା ସହିତ ଏଇ କୋର୍ସ ମଧ୍ୟ ଆଭେଲେବୁଲ୍ ଅଛି। କମ୍ପ୍ୟୁଟରର ଯଦି ଆପଣ 1700 MCQ theory ସହିତ ନେବା ପାଇଁ ଚାହିଁବେ PDF book, ତ ଡିସକାଉଣ୍ଟରେ ଏଇଟା ଆପଣଙ୍କୁ 99 ରୁପିସ୍ରେ ମିଳିପାରିବ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଆପଣ କଣ୍ଟାକ୍ଟ କରିପାରିବେ। ଅଙ୍ଗନବାଡ଼ି ସୁପରଭାଇଜର କୋର୍ସ ମଧ୍ୟ ଆଭେଲେବୁଲ୍ ରହୁଛି ଓନ୍ଲି 414, 499ରେ। ଆଜି ଯଦି ଜଏନ୍ କରୁଛନ୍ତି, ଆପଣଙ୍କୁ 399 ପଡ଼ିବ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ ରହୁଛି ଯେ choose the correct preposition. Preposition ଆମକୁ ଚୁଜ୍ କରିବାକୁ ହେବ। He seems greatly irritated dash my refusal. He seems to be greatly irritated dash me. ତ ଏଠି ମଧ୍ୟ ଇରିଟେଟେଡ୍ ଅଛି, ଏଠି ମଧ୍ୟ ଇରିଟେଟେଡ୍ ଅଛି। ତ ଏହାର ମିନିଂ କ'ଣ? ମାନେ ମୁଁ ଯେତେବେଳେ ମନା କଲି, ସେ ଇରିଟେଟ୍ ଦେଖାଗଲା ଏବଂ ସେ ମୋ ସହିତ ଇରିଟେଟ୍ ହେଲା। ଏଇ ଜାଗା ସେକେଣ୍ଡ କେସ୍ରେ ସେଇଟା, କିନ୍ତୁ ମୁଁ ମନା କରିବାରୁ ସେ ଇରିଟେଟ୍ ହେଲା। ତ ତୁମର ରିଫ୍ୟୁଜାଲ୍ ସହିତ ସେ ଇରିଟେଟ୍ ହେଇଛି, ସେକେଣ୍ଡ କେସ୍ରେ ତମ ସହିତ ସେ ଇରିଟେଟ୍ ହେଇଛି। ସମାନ ଶବ୍ଦ ଥିଲେ ମଧ୍ୟ ଅଲଗା ଅଲଗା ପ୍ରିପୋଜିସନ୍ ଲାଗିବ। ରିଫ୍ୟୁଜାଲ୍ ଗୋଟେ କ'ଣ? ଲୋକ ନୁହଁ, ବ୍ୟକ୍ତି ବିଶେଷ ନୁହଁ, ଗୋଟେ ଜିନିଷ ବୋଲି ଆମେ କହିପାରିବା, ଗୋଟେ ଥିଙ୍ଗ ବୋଲି କହିପାରିବା। ତ ଏଇଭଳିଆ ଯଦି ଆସୁଛି, ତାହେଲେ ଏଠି ଏଟ୍ ହେବ। ଏବଂ ତୁମେ ଯଦି ବ୍ୟକ୍ତି ବିଶେଷ ସହିତ ଇରିଟେଟ୍ ହେଉଛ, ତୁମ ଭାଇ ସହିତ ହେଲା କି ତୁମ ଟିଚର ସହିତ ହେଲା କି ତୁମ ଯିଏ ବି ହଉ, ବ୍ୟକ୍ତି ବିଶେଷ ସହିତ ଯଦି ଆମେ ଇରିଟେଟ୍ ହେଉଛେ, ତାହେଲେ ସେ ଜାଗାରେ ଏଗେନଷ୍ଟ ଲାଗିବ। He seems to be greatly irritated against me. ତ ଅପସନ୍ ଫାଷ୍ଟ ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା, the clergy dash coming to the temple, the summons dash been served to him. ଏଇଟା ବହୁତ ପିଲା ଭୁଲ କରନ୍ତି ଏବଂ ଏଇ କୋଶ୍ଚେନଟା ବାରମ୍ବାର ଏକ୍ଜାମରେ ଆସିଥାଏ। ତ ଦେଖିବା, the clergy dash coming to the temple. Clergy ମାନେ କ'ଣ? ଦେଖ, କ୍ଲେର୍ଗି ଏଇଟା ଆମକୁ କ'ଣ ଦେଖାଯାଉଛି ନା ସିଙ୍ଗୁଲାର ପରି ଦେଖାଯାଉଛି, ସିଙ୍ଗୁଲାର ପରି ଦେଖାଯାଉଛି, କିନ୍ତୁ ପ୍ରକୃତରେ ଏଇଟା ପ୍ଲୁରାଲ। କ୍ଲେର୍ଗି ମାନେ କ'ଣ? ଯେଉଁ ତୁମର ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ଯେଉଁମାନେ ଧନୀ ଶ୍ରେଣୀର ଲୋକ, ସେମାନଙ୍କୁ କ୍ଲେର୍ଗି କୁହାଯାଏ। ତ ବହୁତ ସାରା ଲୋକ କ୍ଲେର୍ଗି। ତ କ୍ଲେର୍ଗି କ'ଣ ହେବ ଏଠି? କ୍ଲେର୍ଗି ଆର୍, କ୍ଲେର୍ଗି ଆର୍ ହେଲା, ପ୍ଲୁରାଲ ହେବ। ଆଉ ଦି ସମନ୍ସ, ଏଇଟା ପ୍ଲୁରାଲ ଦେଖାଯାଉଛି, କିନ୍ତୁ ଏଇଟା ସିଙ୍ଗୁଲାର। ସମନ, ତମେ ଯଦି କିଛି ଭୁଲ କାମ କରୁଛ, ତମ ନାଁରେ କିଏ ଗୋଟେ କେସ୍ କଲା, ତ କ'ଣ ଆସେ? କୋର୍ଟରୁ ସମନ ଆସିଲା ବୋଲି କୁହାଯାଏ କି ନାହିଁ? ସେଇଟା ସମନ। ଦି ସମନ୍ସ ସିଙ୍ଗୁଲାର ହେବ, ସେଥିପାଇଁ ହେଜ୍ ହେବ, ହେଜ୍ ବିନ୍। ତ ଏଠି ମଧ୍ୟ ଅପସନ୍ ଫାଷ୍ଟ ହେଇଯିବ, ଫାଷ୍ଟ ଅପସନ୍ ତମର ହେଇଯିବ କରେକ୍ଟ ଆନ୍ସର୍, ପ୍ରଥମ ଅପସନ୍ ଯେଉଁଟା। Choose the correct meaning of the idioms and phrase. ତା ସହିତ ଆଉ ଗୋଟେ ଇନଫର୍ମେସନ୍ ଯେ ଆପଣ ଯଦି ଆଉ କ୍ଲାସ୍ ଦେଖିବା ପାଇଁ ଚାହିଁବେ, ଆଗରୁ ଯେଉଁ କ୍ଲାସ୍ ଗୁଡ଼ାକ ହେଇଛି ତାର ପ୍ଲେଲିଷ୍ଟ କରାହେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଆପଣ ସେଟାକୁ ଯାଇକି ଦେଖନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ମଧ୍ୟ କରନ୍ତୁ। ତ ଦେଖିବା, choose the correct meaning of the idioms and phrase. ଯଦି ଫ୍ରେଜ୍ ଦିଆହେଇଛି, ଫ୍ରେଜ୍ର ମିନିଂ କହିବ, ଇଡ଼ିୟମ୍ ଯଦି ଦିଆହେଇଛି, ଇଡ଼ିୟମ୍ସର ମିନିଂ କହିବ। He got into hot waters by doing mischief to his classmate. ତ ଆଉ ଗୋଟେ କଥା, 149ରେ ଆପଣ ଇଂଲିଶ ଗ୍ରାମାର ମାନେ ହୋଲ୍ ବୁକ୍ କ୍ଲାସ୍ କରିପାରିବେ 149 ରୁପିଜ୍ରେ। କାଲିଠାରୁ କ୍ଲାସ୍ ଆରମ୍ଭ ହେଉଛି। ତ ଏଇ ନମ୍ବରରେ ଆପଣ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। କାଲିଠାରୁ ଆପଣଙ୍କର ସେବକ ସେବିକା, ଇଂଲିଶ ଗ୍ରାମାର କ୍ଲାସ୍ ଏବଂ RI anganwadi supervisor କ୍ଲାସ୍ଟା ଆରମ୍ଭ ହେଉଛି। ଯିଏ ଯେଉଁଟା ଚାହିଁବେ ଜଏନ୍ କରିପାରିବେ। He got into hot waters by doing mischief to his classmate. Got into hot waters ମିନିଂଟା କ'ଣ? ସେ କହୁଛି ଯେ ଏଠି କ'ଣ କହୁଛି ଯେ ସେ ତାର ସାଙ୍ଗମାନେ, କ୍ଲାସମେଟ୍ ମାନଙ୍କୁ ଦୁର୍ବ୍ୟବହାର କରି କ'ଣ ପ୍ରୋବ୍ଲେମ୍ କଲା? ଗେଟ୍ ଇଣ୍ଟୁ ଟ୍ରବୁଲ୍, ଅସୁବିଧାର ସମ୍ମୁଖୀନ ହେଲା। ତ got into hot water meaning ହେଉଛି ଗେଟ୍ ଇଣ୍ଟୁ ଟ୍ରବୁଲ୍।
Next question, choose the correct word. ଏଇ ଭିତରୁ ସଠିକ୍ ଶବ୍ଦ କେଉଁଟା? ସଠିକ୍ ଶବ୍ଦ କେଉଁଟା? ଇମାନ୍ସିପେସନ୍, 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 ଇମାନ୍ସିପେସନ୍। ସବୁଠି ଇମାନ୍ସିପେସନ୍ ଲେଖା ହେଇଛି, କିନ୍ତୁ ଏହାର ସ୍ପେଲିଂ କେଉଁଠି ଠିକ୍ ଅଛି? EMANCIPATION, emancipation. ତ ଅପସନ୍ ଫାର୍ଷ୍ଟ ଠିକ୍ ଅଛି। ତାପରେ ଦେଖିବା, choose the correct sentence. Correct sentence ଆମେ ଦେଖିବା, କରେକ୍ଟ ସେଣ୍ଟେନ୍ସ କେଉଁଟା? ତ ଦେଖିବା, She has no other alternative but to stay here. ମାନେ ସେ ଏଠି ରହିବା ଛଡ଼ା ତାର ଅନ୍ୟ ଗତି ନାହିଁ। Other alternative, she has no other alternative, but ଲାଗିବନି। ଅଦର ଲାଗିଛି ମାନେ ଦେନ୍ ଲାଗେ, THEN. She has no other alternative than to stay here. ଏଇଟା ଭୁଲ ଅଛି। I would rather die but beg. I would rather ମାନେ ମୁଁ ମରିଯିବି ପଛେ କେବେ ବି କ୍ଷମା ମାଗିବି ନାହିଁ। I would rather, rather ସହିତ ମଧ୍ୟ କ'ଣ ଲାଗେ? ଦେନ୍ ଲାଗେ। ଏଠି ମଧ୍ୟ ଦେନ୍ ଲାଗିବ। I would rather die than beg ହେବ। I am so happy, I am so happy, so ଲାଗିଛି ମାନେ ଦ୍ୟାଟ୍ ଗୋଟେ ଲାଗିବ। I am so happy that ମାନେ ମୁଁ ଏତେ ଖୁସି ଯେ କାନ୍ଦି ପକେଇଲି, ସେଇଭଳିଆ କଥା। ଦ୍ୟାଟ୍ ନିହାତି ଭାବେ ଲାଗିବ। ତାପରେ ବହୁତ ପିଲା କହିବେ ଯେ ଏଇଟା ଭୁଲ ଅଛି, ନେଭର ସେଲ୍। ତୁମର ଏଡ଼ଭାର୍ବ ଯଦି ଲାଗିଲା ଆଗରୁ, ଯଦି ଏଡ଼ଭାର୍ବ ଲାଗୁଛି, ତାହେଲେ ତୁମର ସେଣ୍ଟେନ୍ସଟା କେଉଁ ଭଳିଆ ହେଇଯାଏ? ଇନଭର୍ସନ୍ ଟାଇପ୍ ହେଇଯାଏ। ଇନଭର୍ସନ୍ ଟାଇପ୍ ବା ଇନଭର୍ସନ୍ ଟାଇପ୍ କେଉଁଟା? ଯେଉଁ ପ୍ରଶ୍ନ ତୁମର ଥାଏ, ପ୍ରଶ୍ନ ସୂଚକ ଯେମିତି ଥାଏନି କି, ଭାର୍ବ ଆଗକୁ ଆସିଯିବ, ତ ସେଇଟାକୁ ଇନଭର୍ସନ୍ ଟାଇପ୍ କୁହାଯାଏ। ତ never shall I go there, inversion type formula ଏଇଟା। ତ ଏଇସବୁ ଫର୍ମୁଲା ଆପଣଙ୍କର ମିଳିବ ସେ ଇଂଲିଶ ଗ୍ରାମାର ଗୋଲ୍ଡେନ୍ ରୁଲ୍ ବୁକ୍ସରେ। Next, Indian should never fight with, Indian should never fight with କ'ଣ ହେବ? Indian should never fight with each other ହେବ ନା one another, one's another, all of the above, କେଉଁଟା ହେଇପାରିବ? ତ ଦେଖ, ଯେତେବେଳେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଉଛି, ମାଡ଼ ହେଉଛି, କଥୋପକଥନ ଚାଲିଛି କିମ୍ବା କିଛି ଗୋଟେ କାମ ହେଉଛି, ସେତେବେଳେ ଇଚ୍ ଅଦର ଲାଗିବ। କ'ଣ ଲାଗିବ? Each other. ଆଉ ଦୁଇରୁ ଅଧିକ ହେଇଗଲେ ମାନେ ୱାନ୍ ଏନାଦର। ତ ଇଣ୍ଡିଆନ୍ସଟା କେତେ? ଦୁଇ ଜଣରୁ ଅଧିକ ନିହାତି ଭାବେ। ତ Indians should never fight with one another. ତାପରେ ଦେଖିବା, None of your friends like her. None of your friends like her. None of your friends like her. ତ ଏଇଟାକୁ ଆମେ କ'ଣ କରିବା ନା କୋଶ୍ଚେନ୍ ଟ୍ୟାଗ୍ କରିବା। କୋଶ୍ଚେନ୍ ଟ୍ୟାଗ୍ କରିବା। None of your friends like her, question tag ଯେତେବେଳେ ଆମେ କରିବା, ଆମର ରୁଲ୍ କହୁଛି କ'ଣ ନା ଏଠି ଯଦି not ଲାଗିଥିବ, ଏଠି not ଲାଗିବ ନାହିଁ, ଫାଷ୍ଟ ରୁଲ୍। ତ ଦେଖିବା ଏଠି ଲାଗିଛି କି? ଲାଗିନାହିଁ। କିନ୍ତୁ ଆଉ ଗୋଟେ ରୁଲ୍ କହୁଛି, ଯଦି ନେଗେଟିଭ୍ ସେଣ୍ଟେନ୍ସ ହେଇଥିବ, ସେଣ୍ଟେନ୍ସଟା ଯଦି ନେଗେଟିଭକୁ ବୁଝାଉଥିବ, ତାହେଲେ ଏଠି ମଧ୍ୟ not ଲାଗିବ ନାହିଁ। ହେଲା। None of your friends like, ତମର କୌଣସି ସାଙ୍ଗ ତାକୁ ପସନ୍ଦ କରନ୍ତି ନାହିଁ। ତ ନେଗେଟିଭ୍ ସେଣ୍ଟେନ୍ସ, ତ ଏଠି not ଲାଗିବ ନାହିଁ। ତ none of your friends like her, ଲାଇକ୍ଟା କ'ଣ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ପ୍ରେଜେଣ୍ଟ ସିମ୍ପଲ୍କୁ କ୍ୱେଶ୍ଚନ୍ କଲେ କ'ଣ ଲାଗେ? ଡୁ ବା ଡଜ୍ ଲାଗେ। ତାପରେ ଏଇଟା your friends ଅଛି, ବହୁ ବଚନରେ ଅଛି, ସେଥିପାଇଁ କ'ଣ ଲାଗିବ? ଡୁ ଲାଗିବ ଏବଂ ଦେ ଆସିଯିବ। ତ କ'ଣ ହେଇଯିବ correct answer? Do they. None of your friends like her, do they? ତାପରେ ଦେଖିବା, a fault they may be forgiven. A fault that may be ହେବ ଏଇଟା। A fault that may be forgiven ମାନେ ଭୁଲ ଯେଉଁଟାକୁ କ୍ଷମା କରାଯାଇପାରିବ, କ୍ଷମଣୀୟ। ଗୋଟେ କ୍ଷମଣୀୟ ଥାଏ, ଗୋଟେ ଅକ୍ଷମଣୀୟ ଥାଏ। ଯେଉଁଟା କ୍ଷମା ଯୋଗ୍ୟ, ତାକୁ ଆମେ କ'ଣ କରିବା? ୱାନ୍ ୱାର୍ଡ଼ ଯଦି ଲେଖିବା, ତାକୁ ଆମେ ଭେନିଆଲ ବୋଲି କହିବା। କ'ଣ କହିବା? ଭେନିଆଲ ବୋଲି କହିବା। ଏଜେଣ୍ଡାର ମିନିଂଟା କ'ଣ? ମାନେ ଗୋଟେ ମିଟିଂରେ କ'ଣ ସବୁ କରାଯିବ ତାର ଗୋଟେ ଲିଷ୍ଟ ହେଲା। ଏ ଲିଷ୍ଟ ଅଫ୍ the meeting କହିଲେ ମଧ୍ୟ ଚଳିବ। ଅପ୍ଟିମିଷ୍ଟ କ'ଣ? One who see the positive side of a thing. ଯିଏ କ'ଣ କରେ? ଗୋଟେ ଜିନିଷର ପଜିଟିଭ୍ ସାଇଡ଼୍କୁ ଦେଖେ, ହେଲା, ଆଶାବାଦୀ। ଆଉ ପେସିମିଷ୍ଟଟା କ'ଣ? One who see negative side of a thing.
ଗୋଟେ ଜିନିଷର ନେଗେଟିଭ୍ ସାଇଡ଼୍କୁ ଯିଏ ଦେଖେ, ସେ ହେଲା ପେସିମିଷ୍ଟ। ତ ତୁମେ ଚାରିଟା ଜାଣିଲ: venial, a fault that may be forgiven; agenda, a list of a meeting; optimist, one who see the positive side of a thing; ଆଉ ପେସିମିଷ୍ଟ ମଧ୍ୟ ଜାଣିଲ। ତାପରେ ଆସିଗଲା ଗୋଟେ ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍ ଆସିଗଲା, ଦେଖିବା। The PM will visit the flood victims tomorrow. The PM will visit the flood victims tomorrow. Flood victims ମାନେ କ'ଣ ନା ଯେଉଁମାନେ ବନ୍ୟାରେ ପୀଡ଼ିତ ହେଇଛନ୍ତି, ବନ୍ୟାରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ଫ୍ଲଡ୍ ଭିକ୍ଟିମ୍ସ ବୋଲି ଆମେ କହିବା। ତ the PM will visit, ଭିଜିଟ୍ର ଫ୍ରେଜାଲ ଭାର୍ବ କ'ଣ ନା କଲନ୍। ମିଟିଂ ତା ମାନେ ମିଟ୍। ତମର କଲନ୍ର ମିନିଂଟା କ'ଣ ନା ମିଟ୍। ତ ଫ୍ରେଣ୍ଡସ୍, ଲାଇକ୍ ନିହାତି ଭାବେ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ। Neither Ram or his friends dash come. Neither Ram or his friends. ଦେଖ, ରାମ ଗୋଟେ ସବଜେକ୍ଟ ଅଛି, his friends ଗୋଟେ ସବଜେକ୍ଟ ଅଛି। ତ କାହା ହିସାବରେ ଆମେ ଭାର୍ବ ମାନେ ବସେଇବା? ତ ଆମର ରୁଲ୍ କ'ଣ କହୁଛି? ଯଦି ଦୁଇଟା ସବଜେକ୍ଟ ନାଇଦର ନର୍ ଦ୍ୱାରା ମାନେ କନେକ୍ଟ ହେଇଥିବେ, neither nor, either or, not only but also ଦ୍ୱାରା ଯଦି କନେକ୍ଟ ହେଇଥିବେ, ତାହେଲେ ଦ୍ୱିତୀୟ ସବଜେକ୍ଟ ହିସାବରେ ଭାର୍ବ ହେବ। Neither Ram or his friends, ବହୁବଚନ ଅଛି, ବହୁବଚନ ଭାର୍ବ have କମ୍। ବହୁବଚନ ଆର୍ ବି ଅଛି, କିନ୍ତୁ ଆର୍ କାହିଁକି ହେଲା ନାହିଁ? ଦେଖ, neither Ram or his friends are come କେବେ ହେବ କି? ଆର୍ କମିଂ ହେଇଥାନ୍ତା। ତ ଏପ୍ରୋପ୍ରିଏଟ୍ ଟେନ୍ସ ପାଇଁ ତୁମର ପ୍ରେଜେଣ୍ଟ ପାରଫେକ୍ଟକୁ ଆମେ ଚାହିଁ ଖୋଜିଲେ, ସେଥିପାଇଁ have ଆମେ କଲେ। ତାପରେ ନେକ୍ସଟ ଯିବା। The principal told us wait there till I return. The principal told us wait there till I return. Principal ଆମକୁ କହିଲେ ଯେ ମୁଁ ଆସିବା ପର୍ଯ୍ୟନ୍ତ ତମେ ସେଠାରେ ଅପେକ୍ଷା କର। ତ ଏଇଟା ତମର ଡାଇରେକ୍ଟ ସ୍ପିଚ୍ରେ ଅଛି, ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ କରିବା। ତ ଟୋଲ୍ଡ ଅସ୍ ଅଛି, ଏଠି ବି ଅଛି, ଏଠି ବି ଅଛି, ହେଲା। Wait there till I return, ଏଇଟା ତମର କ'ଣ କରୁଛନ୍ତି? ପ୍ରିନ୍ସିପାଲ ତୁମକୁ ଅର୍ଡ଼ର କରୁଛନ୍ତି କି ନାଇଁ? ଅପେକ୍ଷା କର, ମୁଁ ଆସୁଛି। ତ ଏଇଟା କି ତମର ସେଣ୍ଟେନ୍ସ? ଇମ୍ପେରେଟିଭ୍ ସେଣ୍ଟେନ୍ସ। ଆଦେଶ, ଅନୁରୋଧ, ଏଇଟା ସବୁ ଥିଲେ ତମର ଇମ୍ପେରେଟିଭ୍ ସେଣ୍ଟେନ୍ସ ହୁଏ। ଆଉ ଇମ୍ପେରେଟିଭ୍ ସେଣ୍ଟେନ୍ସରେ that ଲାଗିବ ନାହିଁ, କ'ଣ ଲାଗିବ ନା ମଝିରେ ଗୋଟେ ଟୁ କେବଳ ଲାଗିବ। The principal told us to wait there till, I ଜାଗାରେ he, till he return. ଆଉ କିଛି କରିବାକୁ ପଡ଼ିବ ନାହିଁ, ହେଲା। କାହିଁକି ଦ୍ୟାଟ୍ ଲାଗିଲା ନାହିଁ? ଏଇଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ କେବଳ ଟୁ ଲାଗିବ, ବାକି ସବୁ ଲେଖିଦେବ। ଯଦି ସବଜେକ୍ଟ ଅଛି, ସବଜେକ୍ଟକୁ ଟିକେ ଚେଞ୍ଜ କରିଦେବ। People call him a fool. People call him a fool. ତ ଏଇଟା ତୁମର ଆକ୍ଟିଭରୁ ଆମେ କ'ଣ କରିବା ନା ପେସିଭରେ କନଭର୍ଟ କରିବା, ଆକ୍ଟିଭକୁ ପେସିଭ୍ କରିବା। ତ ଆକ୍ଟିଭକୁ ଯେତେବେଳେ ତୁମେ ପେସିଭ୍ କରୁଛ, ପ୍ରଥମେ ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବ। ପିପୁଲ୍ ହେଲା ସବଜେକ୍ଟ, କଲ୍ ହେଲା ଭାର୍ବ, ହିମ୍ ହେଲା ଅବଜେକ୍ଟ। ତାପରେ ତୁମେ ଅବଜେକ୍ଟକୁ ଲେଖିବ। ହିମ୍ ଜାଗାରେ ଆମେ କ'ଣ ଲେଖିପାରିବା? ହିମ୍କୁ ଆରମ୍ଭରୁ ଲେଖିବା। ତ ଆରମ୍ଭରୁ କ'ଣ ହୁଏ ନା ସବଜେକ୍ଟ ଫର୍ମରେ ହୁଏ। ତ ହିମ୍ର ସବଜେକ୍ଟ ଫର୍ମଟା କ'ଣ ନା ହି। ଏଠି ମୁଁ ଲେଖିଦେଉଛି, ହେଲା, ହି। ତାପରେ 3 ନମ୍ବର କଥା ହେଲା, ତୁମେ ଭାର୍ବକୁ ଦେଖିବ। ଭାର୍ବ କେଉଁ ଫର୍ମରେ ଅଛି ନା ପ୍ରେଜେଣ୍ଟ ସିମ୍ପୁଲ। ପ୍ରେଜେଣ୍ଟ ସିମ୍ପୁଲରେ ଥିଲେ, ଆକ୍ଟିଭରେ ଯଦି ପ୍ରେଜେଣ୍ଟ ସିମ୍ପୁଲ ଅଛି, ଡୁ ବା ଡଜ୍ ଫର୍ମରେ ଯଦି ଅଛି, ଗୋ ବା ଗୋଜ୍ ଫର୍ମରେ ଯଦି ଅଛି, ତାହେଲେ is, M, ଆର୍ ଲାଗିବ, ତା ସହିତ ଗନ୍ ହୁଏ ବା ଭାର୍ବର 3 ନମ୍ବର ଫର୍ମ ହୁଏ। Is, am, are gone. Go, goes ଥିଲେ is, M, ଆର୍ ଗନ୍। ତ ହି ଅଛି ମାନେ ଇଜ୍ ଆସିବ। ଇଜ୍ ଆସିଗଲା। Is, M, ଆର୍ ଗନ୍ କ'ଣ ହେବ? ଗନ୍ ଜାଗାରେ called. He is called. He is called ହେଇଗଲା। ତାପରେ he is called fool. He is called a fool. ବାକି ସବୁ ଲେଖିଦେବ। He is called a fool ଏତିକି ଥିଲା, ଏଇଟା ଲେଖିଦେଲା ବାୟ ପିପୁଲ୍। ଅପସନ୍ 2 ହେଇଯିବ correct answer. I request him to bring dash books. I Request him to bring dash books. ତ ଦେଖିବା, ବୁକ୍ସ ଗୋଟେ ହେଉଛି ତୁମର, ଏଇଟା ନମ୍ବରରେ ଆମେ ପ୍ରେଜେଣ୍ଟ କରିପାରିବା ବୁକ୍ସକୁ। 10ଟା ବହି, 20ଟା ବହି, 10ଟା କି ନାହିଁ, କ୍ୱାଣ୍ଟିଟି, ତା ମାନେ କ୍ୱାଣ୍ଟିଟିରେ କରିପାରିବ। ତମର କ୍ୱାଣ୍ଟିଟି ମାନେ ନମ୍ବର୍ସରେ, ଏଇଟା କ୍ୱାଣ୍ଟିଟି ତ ନୁହଁ, ଏଇଟା ନମ୍ବର୍ସରେ ଆମେ କନଭର୍ଟ କରିପାରିବା ବହିକୁ। କିନ୍ତୁ ଚିନି ହେଲା, ଏଇଗୁଡ଼ିକୁ କ୍ୱାଣ୍ଟିଟିରେ ଆମେ କନଭର୍ଟ କରିପାରିବା ବା କ୍ୱାଣ୍ଟିଟିରେ କହିପାରିବା। ତ ଯେଉଁଥିରେ କ୍ୱାଣ୍ଟିଟି ଆସୁଛି, ସେଥିରେ ଲିଟିଲ୍ ବାଇ ଲିଟିଲ୍ ଆମେ ଲଗେଇବା। ଯେଉଁ ଜାଗାରେ ନମ୍ବର ଆସୁଛି, ସେଠି ଆମେ ଫ୍ୟୁ ବାଇ ଫ୍ୟୁ ଲଗେଇବା, ହେଲା। ତ ଫ୍ୟୁ ବୁକ୍ସର ମିନିଂଟା କ'ଣ? ଫ୍ୟୁ ବୁକ୍ସ ମାନେ ଗୋଟିଏ ବହି ବି ନୁହଁ। ସେଥିପାଇଁ ତୁମେ କ'ଣ ରିକ୍ୱେଷ୍ଟ କରିବ, ତୁମେ ବହି ଆଣିବନି ବୋଲି କେବେ ରିକ୍ୱେଷ୍ଟ କରିବନି। ତୁମେ କ'ଣ ରିକ୍ୱେଷ୍ଟ କରିବ? ମୋ ପାଇଁ କିଛି ବହି ଆଣିଦେବ, ମୋ ପାଇଁ ଦୁଇଟା ବହି ଆଣିଦେବ କହିବ। ତ ସେଥିପାଇଁ ଏ ଫ୍ୟୁ ହେଇଯିବ। କ'ଣ ହେଇଯିବ? ଏ ଫ୍ୟୁ। ଏ ଫ୍ୟୁ ହେଇଯିବ correct answer. He is dash European, but his mother is Italian. Dash Italian ହେବ, ଏଠି ଛାଡ଼ି ଦିଆହେଇଛି। He is dash European. ତ ଦେଖ, ଆମେ କ'ଣ କହିଥିଲେ? ଆର୍ଟିକିଲ୍ ଏ ବା ଏନ୍ କେଉଁଠି ଲାଗିବ? ଉଚ୍ଚାରଣକୁ ନେଇ। ଯଦି ତୁମର ଅରୁ ଔ ଭିତରେ ଉଚ୍ଚାରଣ ହେଉଛି, ଏନ୍ ଲାଗିବ, ଆଉ ବାକି ଯାହା ବି ଉଚ୍ଚାରଣ ହେଉଛି, ସେଠି ଏ ଲାଗିବ। ତ ୟୁରୋପିଆନ୍ କେମିତି ଆମେ ଲେଖିବା? ୟ ଲେଖିବା କି ନାହିଁ? ତ ଅରୁ ଓ ଭିତରେ ଏଇଟା ଆସିଲା କି? ଆସିଲା ନାହିଁ। ତ ସେଥିପାଇଁ ଏ ଲାଗିବ। But his mother is dash Italian. ଇଟାଲିଆନଟା କ'ଣ? ଇ ଟା ମାନେ ଇ ଆସୁଛି, ଅରୁ ଓ ଭିତରେ ଆସୁଛି, ତ ଏଠି ଏନ୍ ହେବ। ତ ଏ ଆଉ ଏନ୍ ହେଇଗଲା ତୁମର correct answer. He visits the place where birds are kept. He visit the place where birds are kept. ମାନେ ସେ କେଉଁ ଜାଗାକୁ ପରିଦର୍ଶନ କରିଗଲା? ଯେଉଁ ଜାଗାରେ ବାର୍ଡ଼ସ୍ ମାନଙ୍କୁ ରଖା ହେଇଥିଲା। ତ ସେ ୱାନ୍ ୱାର୍ଡ଼ରେ ଯଦି ଆମେ କହିବା, ସେଇଟା ହେଲା ଏଭିଆରି। ଏଭିଆରି, ଯେଉଁଠି କୁକୁର, ଯେଉଁଠି ବାର୍ଡ଼ସ୍ ମାନଙ୍କୁ ରଖାଯାଏ, ତାକୁ ଏଭିଆରି କୁହାଯାଏ। ଯେଉଁଠି ମହୁମାଛିମାନଙ୍କୁ ରଖାଯାଏ, ତାକୁ ଏପିଆରି କୁହାଯାଏ। ଆଉ ଯେଉଁଠି ପିଗ୍ମାନଙ୍କୁ ରଖାଯାଏ, ଘୁଷୁରୀମାନଙ୍କୁ ରଖାଯାଏ, ଷ୍ଟାଏ କୁହାଯାଏ। ଆଉ ଯେଉଁଠି ଡଗ୍ମାନଙ୍କୁ ରଖାଯାଏ, କ୍ୟାନେଲ୍ ବୋଲି କୁହାଯାଏ। ହେଲା, ଚାରିଟା କଥା ତୁମେ ଜାଣିଲ, ଗୋଟେ ଲାଇକ୍ ହେଇଯିବା କଥା। ତାପରେ ଦେଖିବା, He is running fast. His father is on a fast today. He is running fast. His father is on a fast today. ତ ଏଇଟା ତୁମର part of speech, part of speech. ସେ ବହୁତ ଜୋରରେ ଦୌଡ଼ୁଛି। ଦୌଡ଼ୁଛି, କେମିତି ଦୌଡ଼ୁଛି? ଜୋରରେ ଦୌଡ଼ୁଛି। ଦୌଡ଼ୁଛି ଗୋଟେ ଭାର୍ବ, ୟା ବିଷୟରେ କହୁଛି ଏଇଟା ଫାଷ୍ଟ। କେମିତି ଦୌଡ଼ୁଛି? ଜୋରରେ ଦୌଡ଼ୁଛି। ତ ସେଥିପାଇଁ ଏଇଟା ହେଇଗଲା adverb. His father is on a fast. ତାଙ୍କ ବାପା ଉପବାସରେ ଅଛନ୍ତି। ଉପବାସ ଗୋଟେ କ'ଣ? ନାଉନ୍। ତ ଏଇଟା ହେଇଗଲା ନାଉନ୍, ଏଡ଼ଭାର୍ବ ନାଉନ୍। ତ ଅପସନ୍ 2 ହେଇଗଲା correct. Hari deals dash rice and vegetables in market. Hari, ତମେ ଜାଣିଛ, ସମସ୍ତେ ଜାଣିଛ ଆଉ ସମସ୍ତେ ଭୁଲ କରିବ ଯେ ଡିଲ୍ ସହିତ ତୁମର ମେଣ୍ଟାଲିଟି ସେଟ୍ ହେଇଯାଇଛି, ମାନସିକ ସ୍ତରରେ ସେଟ୍ ହେଇଯାଇଛି ଯେ ଡିଲ୍ ସହିତ ୱିଥ୍ ଲାଗେ। କିନ୍ତୁ ଇନ ରାଇସ୍ ଅଛି, ଏଇ ଜାଗାରେ କ'ଣ ଅଛି? ରାଇସ୍। ରାଇସ୍ ଗୋଟେ ଜିନିଷ, ଥିଙ୍ଗସ୍। ଥିଙ୍ଗସ୍ ସହିତ ତୁମେ ଡିଲ୍ କରୁଛ, ସେଥିପାଇଁ ଏଠି କ'ଣ ହେବ ନା ହରି ଡିଲ୍ସ ଇନ୍ ରାଇସ୍ ହେବ। ଆଉ ବ୍ୟକ୍ତି ସହିତ ଏଠି ହରି ଡିଲ୍ସ ମି ଥାନ୍ତା ମନେକର, ତ ଏଇ ଜାଗାରେ ୱିଥ୍ ହେଇଥାନ୍ତା। ହେଲା, ତ ହରି ଡିଲ୍ସ ଇନ୍ ରାଇସ୍ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, The quarrel between the two brothers has grown more bitter now and they are at daggers down. Daggers down ମାନେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ବଢ଼ି ବଢ଼ି ଯାଉଛି ଆଉ ସେମାନଙ୍କ ଭିତରେ କ'ଣ ଅଛି ନା ଏଟ୍, ସେମାନେ କ'ଣ ଏବେ ଅଛନ୍ତି ନା ଏଟ୍ ଡେଗର ଡାଉନ୍ସ ଅଛନ୍ତି। One word substitution. At dagger ଡାଉନ୍ସର meaning ହେଉଛି ଘୋର ଶତ୍ରୁତା, to have bitter enmity, to have bitter enmity. Next, my friend says that he drinks tea because it is the best dash in the world. Tea, କଫିକୁ ଆମେ କ'ଣ କହିଥାଉ? ଫ୍ଲୁଇଡ଼ ବୋଲି କହିବା ନାହିଁ, ଡ୍ରିଙ୍କ ବୋଲି କହିବା ନାହିଁ, ବିଭରେଜ୍ ବୋଲି କୁହାଯାଏ। ଲିକ୍ୱିଡ଼ ବି ନୁହଁ। ଟି, କଫି ଏଇଟା ହେଉଛି ବିଭରେଜ୍ ବୋଲି କୁହାଯାଏ। ହେଲା, ଏତିକି ଜାଣିବା ଦରକାର, ଆଉ କ'ଣ? Next, you must dash to the rules laid down by your company.
I shall dash my program tomorrow. ତ ଏଠି ଅଛି, you must dash to the rules laid down by your company. ତମେ ଯେଉଁ କମ୍ପାନୀରେ କାମ କରୁଛ, ସେ କମ୍ପାନୀ ଯେଉଁ ରୁଲ୍ସ ଗୁଡ଼ାକ କରିଛି, ସେଇଟା ତମେ ମାନିବାକୁ ପଡ଼ିବ। ତ ସେଥିପାଇଁ you must conform, CONFORM, ସେ ରୁଲ୍କୁ ମାନିବା ଦରକାର। I shall dash my program tomorrow. ଆସନ୍ତାକାଲି ମୁଁ ମୋ ପ୍ରୋଗ୍ରାମକୁ କନଫର୍ମ କରୁଛି, CONFIRM। ତ ଅପସନ୍ ଫାଷ୍ଟ ହେଇଗଲା ତୁମର correct. If I learn my ABC, soon a great man I dash. ତ ଏଇଟା ତୁମର କଣ୍ଡିସନାଲ କ୍ଲଜ୍। କଣ୍ଡିସନାଲ କ୍ଲଜ୍ରେ ଏଠି କ'ଣ ଅଛି ନା ଇଫ୍ ଲାଗିଛି, ଇଫ୍ ସହିତ ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତ ମେନ୍ କ୍ଲଜ୍ରେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ହେଇପାରିବ ଆଉ ଫ୍ୟୁଚର୍ ସିମ୍ପଲ୍ ବି ହେଇପାରିବ। ଏଇଟା ଯଦି ସତ ଘଟଣା, ଏଠି ପ୍ରେଜେଣ୍ଟ ସିମ୍ପଲ୍ ହେବ। ଏଇଟା ଯଦି ସତ ଘଟଣା ନୁହଁ, ଏଠି ଫ୍ୟୁଚର୍ ସିମ୍ପଲ୍ ହେବ। ତ if I learn my ABC, ମୁଁ ଯଦି ABC ଶିଖିବି, ଏଇଟା ପୁରା ତ ଚିରନ୍ତନ ସତ୍ୟ ନୁହଁ, ୟୁନିଭର୍ସାଲ ସତ୍ୟ ନୁହଁ। ତ ସେଥିପାଇଁ କ'ଣ ହେବ? ଫ୍ୟୁଚର୍ ସିମ୍ପଲ୍ ହେବ। Soon a great man I shall be. The match dash at 5 PM. Is beginning, begins, has been beginning, none of these. ତ ତମେ କହୁଛ ଯେ ମ୍ୟାଚ୍ଟା 5ଟାରେ ଆରମ୍ଭ ହେବ। ତ ମନେ ରଖ, ଯାହା ବି କମେଣ୍ଟେରୀ କରାଯାଏ, କ୍ରିକେଟରେ ହଉ, କମେଣ୍ଟେଟରୀ ଯାହା ବି କରାଯାଉଛି, ତ ସେଇଟା ପ୍ରେଜେଣ୍ଟ ସିମ୍ପଲରେ କରାଯାଏ। ବିରାଟ 100 ରନ୍ କଲା, ବିରାଟ ସ୍କୋର୍ସ 100 ହେବ। ତ ଏଠି ତୁମର ବିଗିନ୍ସ ହେଇଯିବ correct answer. Gangadhar Meher is dash Kalidas of Odisha. Gangadhar Meher is the Kalidas of Odisha. ତୁମେ ଭାବୁଥିବ ଯେ କାଳିଦାସ ପୂର୍ବରୁ କେମିତି ଦି ଲାଗିଗଲା? ଗଙ୍ଗାଧର ମେହେର ଗୋଟେ ନାଁ, କାଳିଦାସ ଗୋଟେ ନାଁ। ଯେତେବେଳେ ଏଇଟା କମନ୍ ନାଉନ୍ରେ ୟୁଜ୍ ହେଉଛି, ଯେତେବେଳେ ମନେକର ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଶାର କାଳିଦାସ, ଆଉ ଜଣେ କବି ଥିବେ ଯିଏ ଉତ୍ତରପ୍ରଦେଶର କାଳିଦାସ, ଆଉ ଜଣେ କବି ଥିବେ ଯିଏକି ତୁମର ଆନ୍ଧ୍ରପ୍ରଦେଶର କାଳିଦାସ, ଆଉ ଜଣେ କବି ଥିବେ ଯିଏକି ଜମ୍ମୁ କାଶ୍ମୀରର କାଳିଦାସ ବୋଲି ତାଙ୍କୁ କୁହାଯାଉଥିବ। ତ କାଳିଦାସଟା କମନ୍ ନାଉନ୍ ହିସାବରେ ୟୁଜ୍ ହେଲା। ତ ସେଥିପାଇଁ ଏଇଭଳିଆ ଯଦି କମ୍ପାରିଜନ୍ ଯଦି ହେଉଛି, ତ ଆର୍ଟିକିଲ୍ ଦି ଲାଗିବ। ସେଇଟା ନାଁ ହେଇଥିଲେ ବି ଆର୍ଟିକିଲ୍ ଦି ଲାଗିବ। ତାପରେ ଆସିଲା, hard work is the key of success. ଏହାର ଓଡ଼ିଆ ମାନେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଅନୁବାଦ କରିବା। Hard work is, hard work ମାନେ କ'ଣ? କଠିନ ପରିଶ୍ରମ। ଦେଖ, ସଫଳତା ହେଉଛି କଠିନ ପରିଶ୍ରମର ଚାବିକାଠି। କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। କଠିନ ପରିଶ୍ରମ ସଫଳତାର ଚାବିକାଠି ହେଇପାରେ। ଚାବିକାଠି ହେଉଛି କଠିନ ସଫଳତାର ପରିଶ୍ରମ। କେଉଁଟା ଠିକ୍ ହେବ? ଏଇ ଦୁଇ ଭିତରୁ କେଉଁଟା ହେବ? କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ତ ଅପସନ୍ 2 ହେଇଯିବ। ସଫଳତାର ଚାବିକାଠି କ'ଣ? ସଫଳତାର ଚାବିକାଠି କ'ଣ? କଠିନ ପରିଶ୍ରମ। ସେଥିପାଇଁ option 2। He is a dash man. He is a dash man. ତ କ'ଣ ହେବ ଏଠି? ମ୍ୟାନ୍ଟା କ'ଣ? ନାଉନ୍। ନାଉନ୍ ପୂର୍ବରୁ କ'ଣ ଲାଗିବ ନା ଏଡ଼ଜେକ୍ଟିଭ୍। ତ ଏଇ ଭିତରେ ଏଡ଼ଜେକ୍ଟିଭ୍ କିଏ? କ୍ୱାଡ଼ ନା କ୍ୱାଡ଼ଲି ନା କ୍ୱାଡ଼ିଜ୍ ନା କ୍ୱାଡ଼୍ସ? ତ ତମେ ଭାବିବ କ୍ୱାଡ଼ଲି ତ ହେଉଛି ତମର, ଆମର କ'ଣ ଧାରଣା ଅଛି, ଯେଉଁଥିରେ LY ଲାଗିବ ସେଟା ଏଡ଼ଭାର୍ବ ବୋଲି ଆମେ ଜାଣିଛେ। କିନ୍ତୁ ଏଠି କ୍ୱାଡ଼ଲି ହେଉଛି ତମର ଗୋଟେ ଏଡ଼ଜେକ୍ଟିଭ୍। ତ ଅପସନ୍ 2 ହେଇଯିବ correct. He is a cowardly man. ଆଉ ଯଦି ଏଡ଼ଭାର୍ବ କରିବ, he ran in a cowardly manner ହେବ। କ'ଣ ହେବ? He ran in a cowardly manner ହେଇଗଲେ ତୁମର ଏଡ଼ଭାର୍ବ ହେଇଯିବ। ତ ଏଠି କ୍ୱାଡ଼ଲି ଗୋଟେ ତୁମର ଏଡ଼ଜେକ୍ଟିଭ୍। ତ ଏଇଟା ଥିଲା କ୍ଲାସ୍ 1। ଯଦି ଭଲ ଲାଗୁଛି, ଆସନ୍ତାକାଲି ଆମେ ପୁଣି କ୍ଲାସ୍ କରିବା। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆସନ୍ତାକାଲିଠାରୁ ଆପଣଙ୍କର କୋଚିଂ ଷ୍ଟାର୍ଟ ହେଉଛି। ଯେଉଁମାନେ ଚାହିଁବେ, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ସେଥିରେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବରଟା ଦିଆହେଇଛି।